ରାଜ୍ୟରେ କ୍ରମାଗତ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1637 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 350 ଓ କଟକରୁ 250 ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 2108 ଜଣ। 62 ଜଣଙ୍କ ଜୀବନ ନେଲା ଭୂତାଣୁ। ଦୀର୍ଘଦିନ ପରେ ବାଜିବ ବେଲ୍। ଶ୍ରେଣୀ ଗୃହରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆଜିଠୁ ସ୍କୁଲ ଯିବେ ଦଶମ ଦ୍ୱାଦଶ ଶ୍ରେଣୀ ପିଲା। କଟକଣାରେ ହେବ ପାଠପଢ଼ା। ସକାଳ 10ରୁ 1:30 ଯାଏଁ କ୍ଲାସ୍ ହେବନି, ପ୍ରାର୍ଥନା ମିଳିବନି ବ୍ରେକ୍। କୋଭିଡ କଟକଣାକୁ ଗୁରୁତ୍ୱ। ପୁରୀବାସୀ ପାଇବେ ବିଶୁଦ୍ଧ ପାନୀୟ ଜଳ। ଏଣିକି 24 ଘଣ୍ଟା ଟ୍ୟାପ୍ ଯୋଗେ ମିଳିବ ପାଣି। ଆଜି ଦିନ 11ଟାରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଗୋଟି ପର୍ଯ୍ୟଟକ। 5T ଯୋଜନା ଅଧୀନରେ ହେବ ଯୋଜନାର ଶୁଭାରମ୍ଭ। ଆମେରିକା, ଲଣ୍ଡନ, ସିଙ୍ଗାପୁର ସହରର ସମକକ୍ଷ ହୋଇପାରିଛି ପୁରୀ ସହର। ସରିଲା ହାଇଦର ଯୁଗ। କେନ୍ଦ୍ରାପଡ଼ା ମଣିପଡ଼ାରେ ଗ୍ୟାଙ୍ଗଷ୍ଟର ହାଇଦର ଶେଷକୃତ୍ୟ ସମ୍ପନ୍ନ। ପରିବାର ଲୋକଙ୍କ ଉପସ୍ଥିତିରେ ହେଲା ଶେଷକୃତ୍ୟ। ଘରକୁ ମୃତଦେହ ନେବାକୁ ଅନୁମତି ଦେଲାନି ପୋଲିସ। ଶାନ୍ତି ଶୃଙ୍ଖଳା ପାଇଁ ଧନ୍ୟବାଦ ଜଣାଇଲା ପୋଲିସ। ବଲାଙ୍ଗୀରରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ସତ ଖୋଜି ଫେରିଲା ପୋଲିସ। ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପାରଳା ପୋଲିସର ଛାନଭିନ୍। ବିଦ୍ୟା ଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ସେପଟେ ସସ୍ପେନ୍ସ ବଢ଼ାଇଲା ବିଦ୍ୟାଙ୍କ ଖାତାରେ ଲେଖା ହୋଇଥିବା ଅକ୍ଷୟଙ୍କ ନାଁ। ଆଜି ହଟିପାରେ କର୍ଣ୍ଣାଟକ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବିଏସ୍ ୟେଦୁରପ୍ପା। ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ବାସବରାଜ ବୋମାଇ, ପ୍ରହ୍ଲାଦ ଯୋଶୀ ଓ ବିଏଲ୍ ସନ୍ତୋଷ। ଦୁର୍ନୀତି ଓ ଦଳୀୟ କନ୍ଦଳ ନେଇ ବିବାଦରେ ୟେଦି। ମନେ ପଡ଼େ 22 ବର୍ଷ ପୂର୍ବର ବିଜୟ ଗାଥା। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ମାତ୍ ଦେଇ ବିଜୟର ଟୀକା ପିନ୍ଧିଥିଲେ ଭାରତୀୟ ବୀର ଯବାନ। ଲଦାଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମିଲ ହେବେ ରାଷ୍ଟ୍ରପତି ଓ ସିଡିଏସ୍। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।